ଗୁରୁଦେବ, ମୋର ଏହି ବାଣେ ଦୁଷ୍ଟ ତାଡ଼କୀ ରାକ୍ଷସୀର ହୋଇଛି ସଂହାର। ବାଣବିଦ ରାକ୍ଷସୀ ଯେ ପଡ଼ିଅଛି ବନ ମଧ୍ୟେ ଭୂତଳେ।
ଧନ୍ୟ ଧନ୍ୟ ତୁମେ Ram, ଧନ୍ୟ ତୁମ କାର୍ମିକର ଶକ୍ତି। ଏତେ ଦିନ ମୁନି ଋଷି ହୋଇଲେ ଅସ୍ୱସ୍ଥ, ଭୟ ଶୂନ୍ୟ ହେଲା ଏ Banasthali.
ଏଇ ତ
ଯଜ୍ଞ କର୍ମ ସମାପନ ହେବ ନିରାପଦେ। ଏଇ ତ ଶୁଣିପାରୁଛ Shriram Lakshman, ତୁମ ଜୟ ଗୀତ ଗାନ କରି ଆସୁଛନ୍ତି ମୁନି ଋଷିଗଣ। Ramachandra,
ଶୁଣ Shriram Lakshman.
ଶୁଣ Shriram Lakshman, ଏଇ ବନେ ବାସ କରନ୍ତି ତାଡ଼କୀ ନନ୍ଦନ ଦୈତ୍ୟ Marich ସୁବାହୁ।
ଗୁରୁଦେବ,
ପାଇଲେ ମାତୃ ମୃତ୍ୟୁର ପ୍ରତିଶୋଧ ଲାଗି ଆସିପାରନ୍ତି ଆମ ଯଜ୍ଞ ଅନୁଷ୍ଠାନ କରିବା ପାଇଁ ନଷ୍ଟ। ସେଥିପାଇଁ ସାବଧାନରେ ତୁମେ ଦୁହେଁ ଜଗିଥିବ।
ଗୁରୁଦେବ, ତେବେ ଯଜ୍ଞ ଆରମ୍ଭ କରନ୍ତୁ।
ତାହେଲେ ମୁଁ କରେ ଯଜ୍ଞ ଆରମ୍ଭ।
ଗୁରୁଦେବ।
ଜୟ ଆସ ଋଷି ବାଳକମାନେ। ଜୟ ହେ ଜଗତ ପିତା, ଜୟ ଜୟ ମୁକ୍ତିଦାତା। ଜୟ ହେ ଜଗତ ପିତା, ଜୟ ଜୟ ମୁକ୍ତିଦାତା। ଜୟ।
ଏଇ ଦେଖ, ଏଇ ସେଇ ତାଡ଼କୀ ନନ୍ଦନ ଦୈତ୍ୟ ମାରୀଚ ସୁବାହୁ ଆସିଛନ୍ତି ଯଜ୍ଞ ଅନୁଷ୍ଠାନ କରିବା ପାଇଁ ନଷ୍ଟ। ଏଣୁ ଶୀଘ୍ର ବଧ କର ୟାଙ୍କୁ ତୁମେ, ଶୀଘ୍ର ବଧ କର ୟାଙ୍କୁ ତୁମେ।
ଭୟ କର ନାହିଁ ଗୁରୁଦେବ, ସ୍କନ୍ଧେ ଥିଲେ ଧନୁର୍ବାଣ ମୋର, ଏହିପରି crore crore ଦାନବକୁ କରି ପରାଜିତ ଧରଣୀ ଧୂଳିରେ ମିଶାଇ ଦେଇପାରେ।
କାହାକୁ ପଠାଇବାର ତମର ଲାଗି ଶୁଣ, ଆରେ ସେ ବାକ୍ୟ ଚଲ ଅସ୍ତ୍ର ଜଣାଯିବ ପରୀକ୍ଷା କ୍ଷେତ୍ର।
ସାବଧାନ ଦୁରାତ୍ମା ରାକ୍ଷସ, ବିଷା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରେ ନା। ଏ ବୀର Lakshman ହସ୍ତେ ନ ପାଇବୁ ତ୍ରାହି। ଚାଲି ଯା, ଯଦି ତୋର ଥାଏ ଭଲ ଗତି, ଚାଲି ଯା ସମ୍ମୁଖରୁ ମୋହର। ନ ମୋ ଭାଇଙ୍କ ଚରଣ ଛୁଇଁ, ମୋ ଗୁରୁଙ୍କ ଚରଣ ଛୁଇଁ କରୁଛି ଶପଥ, ଏଇ ଧନୁର୍ବାଣେ ତମ ଦୁଇ ଭାଇଙ୍କୁ କରି ଖଣ୍ଡ ଖଣ୍ଡ ଫିଙ୍ଗିଦେବି ଯମର ଆଳରେ।
କାହାର ଦଣ୍ଡ ହୋଇପାରେନି ପରେ ମାନବ ଜାଣିନ ବୋଧେ ସୁବାହୁ ମାରୀଚର ପରାକ୍ରମ। ଏଇ ବାହାରେ ଦେଖିବୁ ହରେ ବାଳକ।
ବେଶ, ତେବେ
ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ରାକ୍ଷସ ଯେ ପୁଣି ଅଛି ବନ ମଧ୍ୟେ ଭୂତଳେ।
ହଁ, ମୁଁ ମଧ୍ୟ ମାରୀଚ ଦୈତ୍ୟକୁ ସରମନେ ଫିଙ୍ଗିଅଛି ବହୁ ଦୂର ପଥ, କିନ୍ତୁ ମରିଛି କି ବଞ୍ଚିଛି ତା ଠିକ ନୁହେଁ ଗୁରୁଦେବ।
Shriram Lakshman, Ganga ନଦୀ ପାର ହୋଇଗଲେ ଆମେ ଯିବା ମୈଥିଲ୍ୟା ନଗରେ, ଜନକ ରାଜାଙ୍କ ଦରବାର ଦେଖିବା Sita swayamvar.
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଆସ Shriram Lakshman.